ହାରିବା, ଆମେ ତ ପ୍ରଥମ ଥର ଜିତିଛୁ, ସେମାନେ ତ ବାରମ୍ବାର ଜିତିଛନ୍ତି। କଂଗ୍ରେସ 40 ଥର ଜିତିଛି, ସେମାନେ ଭୋଟ ଚୋରି କରି ଜିତିଥିଲେ, ଓଡ଼ିଶା ସରକାର କରିଥିଲେ। 56 ବର୍ଷ ସେମାନେ କେନ୍ଦ୍ର ସରକାର କଲେ, ସେମାନେ କ'ଣ ଭୋଟ ଚୋରି କରି ସରକାର କରିଥିଲେ କି? କେବେ ଆମେ କହିଛୁ କି? ଆଜି ବିଜୁ ଜନତା ଦଳ ଲମ୍ବା ସମୟ ଶାସନ ରହିଲା, ଆମେ କେବେ କହିଛୁ କି ଯେ ତୁମେ ଏହା ଏହା କଲ? ଆମେ ଗଣତନ୍ତ୍ର ସମ୍ମାନ ଦେଇଛୁ, ଲୋକମାନଙ୍କ ରାୟକୁ ଆମେ ସମ୍ମାନ ମୁଣ୍ଡପାତି ଆମେ ତାକୁ ଗ୍ରହଣ କରିଛୁ। ଏଇଟା ହେଉଛି ଗଣତନ୍ତ୍ର ସବୁଠୁ ଗଣତନ୍ତ୍ର ସେଇଦିନ କ୍ଲାଇମ୍ୟାକ୍ସରେ ପହଞ୍ଚିବ। ମୁଁ ମନା କରୁନି, ଇଂଲଣ୍ଡରେ ବି 100 ବର୍ଷ ପରେ ଦିନରେ ଦୁଇଥର ଦଳ ପରିବର୍ତ୍ତନ ବଡ଼ ବଡ଼ ନେତାମାନେ କରୁଥିଲେ। ଗଣତନ୍ତ୍ର ଷ୍ଟ୍ରେଙ୍ଗଥେନ୍ ହେବା ପାଇଁ ସମୟ ଲାଗିବ। ତାଙ୍କର ମଧ୍ୟ ଅନୁଭବ ଅଭିଜ୍ଞତା ଆହୁରି ମ୍ୟାଚିଓର ହେବା ଦରକାର। ଆଉ ବିରୋଧୀ ଦଳ ହିସାବରେ ମାନସିକତା ଏପର୍ଯ୍ୟନ୍ତ କଂଗ୍ରେସର ଅନ୍ୟମାନଙ୍କର ହ୍ୟାଙ୍ଗଓଭର ରହିଛି, ଆମେ ସରକାରୀ ଦଳ, ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ଆମେ ତ ବିରୋଧୀ ଦଳରେ ମୂଳରୁ ଥିଲୁ, ଆମର କିଛି ହ୍ୟାଙ୍ଗଓଭର ନାହିଁ। ଯେଉଁମାନେ ବିରୋଧୀ ଦଳରେ ରହିବା ପାଇଁ ମାନସିକତା ଦରକାର ଯେ କ'ଣ କମି ରହିଲା, ସେମାନେ ସମୀକ୍ଷା କରନ୍ତୁ। କାହିଁକି ନିର୍ବାଚନରେ ତାଙ୍କର ପରାଜୟ ଯଦି ହୁଏ, ତାଙ୍କର କ'ଣ ପାଇଁ ପରାଜୟ ହେଲା, ସେମାନେ ଆତ୍ମସମୀକ୍ଷା କରିବା ଉଚିତ। କ'ଣ କମି ରହିଲା ଉପନିର୍ବାଚନରେ, ଆମେ କ'ଣ କରିଥିଲେ, ଜେନେରାଲ ଇଲେକ୍ସନ ଆମେ କ'ଣ କଲୁ ଯୋଉଥିପାଇଁ ଆମର କମି ରହିଲା, ତାକୁ ପୁରା କରିବା ପାଇଁ ସମୀକ୍ଷା କରିବା ଦରକାର। ମୋର ବ୍ୟକ୍ତିଗତ ମତ ଏଇଟା।
ସାର୍, ଭୋଟ ଚୋରି ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଶାସକ ଦଳ ପକ୍ଷରୁ ତାର ଦୃଢ଼ ପ୍ରତିବାଦ ହେଉନି, କାହିଁକି?
ଆମେ ତାକୁ ଲାଇଟଲି ନେଉଛୁ।
ଆମେ ଲାଇଟଲି ନେଉଛୁ, ଯୋଉଟା ଜୟଦା କହିଲେ ଆମେ
ସୁଯୋଗ ପାଉଛନ୍ତି ସେମାନେ।
ସୁଯୋଗ ପାଆନ୍ତୁ ନା। ଆପଣମାନେ ଏତେ ପୁରା ନିର୍ବାଚନ ମଣ୍ଡଳୀ ସାରା ଥିଲେ, କୋଉ ଜାଗାରେ ଭୋଟ ଚୋରି ହେଇଗଲା ଗୋଟିଏ ପ୍ରମାଣିତ ଆପଣ ଦେଇପାରିବେ କି? ତ ଏ କଥାଟା ଲୋକମାନେ ବି ଜାଣୁଛନ୍ତି ମିଥ୍ୟା ଆରୋପ ବୋଲି।
ସାର୍, ଏଭିଡେନ୍ସ ଦେବା ଅଛି ସେମାନେ ନା।
ସେମାନେ ଏଭିଡେନ୍ସ ଦଉଛନ୍ତି କୋଉଠି? ସେମାନେ କହୁଛନ୍ତି।
ଦୃଢ଼ ପ୍ରତିବାଦ ହେଉନି।
ନାଇଁ, ଯିଏ କହିବ ଭୋଟ ଚୋରି, ସେ ତ ପ୍ରମାଣିତ ତାକୁ କରିବାକୁ ପଡ଼ିବ ନା, ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ମୁଁ କହିବି ଆପଣ ନାଁରେ କେସ୍ କରିବି, ଏଲିଗେସନ କରିବି, ମତେ ପ୍ରମାଣିତ କରିବାକୁ ପଡ଼ିବ ନା, ଏଲିଗେସନଟା ମୁଁ ଜଷ୍ଟିଫାଏ କରିବି ନା। ଏଇଟା ତ ଆପଣଙ୍କୁ ଯିଏ କହୁଛି ତାକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ କଲେ ଆମେ ଦଣ୍ଡିତ ହବୁ। ଆଉ ଫୋରମ ହେଉଛି ଇଲେକ୍ସନ କମିଶନ, ବିଭିନ୍ନ ଫୋରମ ଅଛି, ଆପଣ ସେଠି କରିପାରିବେ, ଆପଣ ନ୍ୟାୟ ଆପଣଙ୍କୁ ମିଳିପାରିବ। ଠିକ ଅଛି।
ସାର୍, ଆଉ ଗୋଟେ କଥା, ଯୋଉ ସାଧାରଣ ନିର୍ବାଚନ ଠାରୁ ଭୋଟ ପ୍ରତିଶତ ଅଧିକା ରହିଛି, ଭୋଟ ବହୁତ ଭାବରେ ମତ ସାର୍ କଣ କହୁଛି, ବିଜେପି କଣ ଆଶା କରୁଛି, କେତେ ବିଜୟ ବ୍ୟବଧାନ ରହିବ, କଣ?
ଏଥିରେ ଭୋଟ ବ୍ୟବଧାନ ବଢିବ ବୋଲି ଆମେ ଏଇଥିପାଇଁ ଭୋଟ ଅଧିକ ସଂଖ୍ୟକ ଲୋକ ମତଦାନ କରିବେ ଏଇଥିପାଇଁ ଆମେ ଅନୁମାନ କରୁଥିଲୁ ଯେ ନିର୍ବାଚନଟା ନର୍ମାଲି ଜୁନ୍ ମାସରେ ସାଧାରଣ ନିର୍ବାଚନ ପ୍ରାୟ ହେଇଆସୁଛି, ମାର୍ଚ୍ଚରୁ ଜୁନ୍ ଭିତରେ। ଇଏ ଗୋଟେ ନଭେମ୍ବର ମାସରେ ନିର୍ବାଚନ, ମଝିରେ ମଝିରେ କେବେ ବାଇ ଇଲେକ୍ସନ, ଅନ୍ୟାନ୍ୟ ଇଲେକ୍ସନ ଆସେ ବହୁତ ସବୁ। ଇନ୍ ଜେନେରାଲ ନଭେମ୍ବରରେ କେବେ ଇଲେକ୍ସନ ହେଉଥିଲା, 67, 71 ଏଗୁଡ଼ା ସବୁ ନଭେମ୍ବର ଇଲେକ୍ସନ ହେଉଥିଲା। ବହୁତ ଇଲେକ୍ସନ ପରେ ବଦଳି ବଦଳି ଆଜି ମେ, ମାର୍ଚ୍ଚ, ଜୁନ୍ ଭିତରେ ହେଇଗଲାଣି। ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯେଉଁମାନେ କାମ କରିବାକୁ ବାହାରକୁ 8 ମାସ ପଳାନ୍ତି ନିଜର ପରିବାର ବର୍ଗକୁ ନେଇକି, ସେମାନେ ଏଥର ଅଧିକାଂଶ ଏଠି ଅଛନ୍ତି ଏବଂ ସେମାନେ ଭୋଟ ଦାନରେ ଭାଗ ନେଇଛନ୍ତି। ଆସନ୍ତି କି ଭୋଟ ଦେବାକୁ ବହୁତ କମ୍ ଆସନ୍ତି, ସେ ଗୋଟେ କାରଣ। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଥିଲା, ଇଏ ହେଉଛି ଦ୍ୱିତୀୟ କାରଣ। ଗୋଟେ ଉପନିର୍ବାଚନ ଏବଂ ନୂଆପଡ଼ା ଲୋକଙ୍କ ପାଇଁ ଏଇଟା ଗୋଟେ ସମସ୍ତଙ୍କର ଆଗ୍ରହ ଉତ୍ସାହ ଥିଲା, ପରିଲକ୍ଷିତ ହେଲା। ଆମେ ବୁଲୁଥିଲୁ, ଲୋକ ଏଥର ପ୍ରାୟ ଲୋକ ଏଥର ଭୋଟ ଦେବେ। ବାହାରେ ଯେଉଁମାନେ ରହୁଥିଲେ ସେମାନେ ବି ଆସିକି ଭୋଟ ଦେଇଛନ୍ତି। ଆଗ୍ରହ ଉତ୍ସାହ ଥିଲା ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ହେବ, ତ ଭୋଟ ଦାନ ଟିକେ ବଢ଼ିବ।